ଜୟ ଶ୍ରୀରାମ ସମସ୍ତଙ୍କୁ। ସକାଳୁ ସକାଳୁ ମାତାଜୀ ଉଠି ଦାଣ୍ଡପଟ ସବୁ ସଫା କରି ଆଜି ପବିତ୍ର ପ୍ରାଣ ପ୍ରତିଷ୍ଠା ଦିବସ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ମନ୍ଦିର ଅଯୋଧ୍ୟାରେ ଆଜି ପ୍ରାଣ ପ୍ରତିଷ୍ଠା ହେବ, ସେହି ଅବସରରେ ଆମେ ସମସ୍ତେ ଭାରତୀୟବାସୀ, ହିନ୍ଦୁ ଧର୍ମର ସବୁ ସ୍ୱଭାବଲମ୍ବୀ ସମସ୍ତ ଭାରତୀୟବାସୀ, ବିଶ୍ୱବାସୀ ଆଜି ଦିନଟିକୁ ଆମେ ଉତ୍ସବ ମୁଖର କରିବା। କାହିଁକିନା ଆଜି ବହୁତ ଦିନର ବାଦ ବିବାଦ ପରେ ଆଜି ଗୋଟେ ସୁନ୍ଦର ନୂଆ ମନ୍ଦିର ତିଆରି ହେଇଛି ଆଉ ଭଗବାନ ଶ୍ରୀରାମ ସେ ମନ୍ଦିରରେ ଆଜି ପ୍ରବେଶ କରିବେ। ତ ଆମ ପାଇଁ ଏକ ଗୌରବର କଥା। ଭାରତ ସନାତନ ଧର୍ମ ହିନ୍ଦୁ ରାଷ୍ଟ୍ରର ରାମକୃଷ୍ଣଙ୍କ ଯେଉଁ ପରମ୍ପରା, ସେଥିରେ ଆଜି ଆମେ ଏକ ସୁନ୍ଦର ଜିନିଷକୁ ଅନୁଭବ କରିବା। ଭଗବାନ ଆଜି ସୁନ୍ଦର ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ଆଜି ପ୍ରାଣ ପ୍ରତିଷ୍ଠା ହେବ, ପ୍ରବେଶ କରିବେ। ତ ସେଇ ଅବସରରେ ଆଜି ଆମେ ସମସ୍ତେ ସକାଳୁ ଉଠି ଭଗବାନଙ୍କ ପ୍ରୀତ୍ୟର୍ଥେ ତାଙ୍କର ସ୍ୱାଗତରେ ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ। ଦେଖୁଛନ୍ତି, ମା ମାତାଜୀ ଏଠି ଚିତା କରୁଛନ୍ତି, କୁମ୍ଭ କଳସ କରାହେବ ଆଜି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆପଣଙ୍କର ପୂଜା ଅର୍ଚ୍ଚନା ହେବ, ଗୁଣକୀର୍ତ୍ତନ, ଭଜନ କୀର୍ତ୍ତନ ସବୁ ହେବ। ହରି ବୋଲ, ସିୟାବର ରାମଚନ୍ଦ୍ର କି ଜୟ ହୋ।
Is transcendental vibration and chanting of Hare Krishna, Hare Krishna, Krishna Krishna, Hare Hare, Hare Rama.
Hari ବୋଲ। ଏଠି ଦେଖିପାରୁଛନ୍ତି, ବର୍ତ୍ତମାନ ତ୍ରିଜଲ ଯେଉଁ ଅଛି ତେଜ, ଦେଖିପାରୁଛନ୍ତି ଯେ ତେଜ ଗୋଟେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ସୁନ୍ଦର ଚିତ୍ର କରୁଛି। ଆମେ ଆଜି ପୂଜା କରିବୁ, ସେଥିପାଇଁ ସିଧା ଆମେ ଭଗବାନ ଯାହା ଆମକୁ ଜ୍ଞାନ କୌଶଳ ଦେଇଛନ୍ତି ତାକୁ ବ୍ୟବହାର କରିକି ଆମେ ଗୋଟେ କରୁଛୁ। ତ ଏଇ ବିଗ୍ରହଟିକୁ ଆମେ ପୂଜା କରିବୁ। ହରି ବୋଲ, ଜୟ ଶ୍ରୀରାମ, ହରି ବୋଲ। बोलो सियावर रामचंद्र की जय हो। ବର୍ତ୍ତମାନ ଦେଖୁଛନ୍ତି, ଆମେ ଗୋଟେ ପୂର୍ଣ୍ଣ କୁମ୍ଭ କଳସ ଭଗବାନଙ୍କ ସ୍ୱାଗତରେ ଏଠି ରଖିସାରିଲୁଣି। ଦୀପ ପ୍ରଜ୍ୱଳିତ ହେବ। ବର୍ତ୍ତମାନ ସକାଳ ଟାଇମ୍ ହେଉଛି 7ଟା। ପୁରା 3:35ରୁ ଉଠିଲୁ ସମସ୍ତେ। ଏସବୁ କାର୍ଯ୍ୟକ୍ରମରେ ଆମେ ବ୍ୟସ୍ତ ଅଛୁ। ହରି ବୋଲ, ବୋଲ ସିୟାବର ରାମଚନ୍ଦ୍ର କି ଜୟ ହୋ। ମାତାଜୀ ଦୀପ ପ୍ରଜ୍ୱଳିତ କରୁଛନ୍ତି। बोलो सियावर रामचंद्र की जय हो।